ବିଶ୍ୱକପ୍ରେ ହାଇ ସ୍କୋରିଂ ମ୍ୟାଚ୍ର ରୋମାଞ୍ଚ। ବିଶ୍ୱକପ୍ ଇତିହାସରେ ସର୍ବବୃହତ୍ ବିଜୟ ଲକ୍ଷ୍ୟର ପିଛା କରି ମ୍ୟାଚ୍ ଜିତିଲା ପାକିସ୍ତାନ। ଗତକାଲି ଉପଲ ଗ୍ରାଉଣ୍ଡରେ ଖେଳାଯାଇଥିବା ଶ୍ରୀଲଙ୍କା ପାକିସ୍ତାନ ଲିଗ୍ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏ ହାଇ ଭୋଲ୍ଟେଜ୍ ଲଢ଼େଇ। 6 ୱିକେଟ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ବିନିମୟରେ 344 ରନ୍ ସଂଗ୍ରହ କରିଥିଲା ଶ୍ରୀଲଙ୍କା। ଜବାବରେ ପାକିସ୍ତାନ 48.2 ଓଭରରେ 2 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିଥିଲା। ଫର୍ମରେ ଥିବା ଶ୍ରୀଲଙ୍କାର କୁଶଲ ମେଣ୍ଡିସ୍ ଖେଳିଥିଲେ ବିସ୍ଫୋରକ ଇନିଂସ। ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନ୍ର ବିସ୍ଫୋରକ ଇନିଂସ ଖେଳିଥିବା ମେଣ୍ଡିସ୍ ମାତ୍ର 65 ବଲ୍ରେ ଶତକ ଅର୍ଜନ କରିଥିଲେ। 81 ବଲ୍ରେ ଶତକ ପୂରଣ କରିଥିଲେ ସମରବିକ୍ରମା। ତେବେ ପାକିସ୍ତାନ ବି ପ୍ରାରମ୍ଭିକ ୱିକେଟ୍ ହରାଇବା ପରେ ଦୃଢ଼ ଜବାବ ଦେଇଥିଲା। ଦଳ ପକ୍ଷରୁ ଅଭିଜ୍ଞ ମହମ୍ମଦ ରିଜୱାନଙ୍କ 131 ଏବଂ ଯୁବ ଓପନର ଅବଦୁଲ୍ଲା ଶଫିକଙ୍କ 113 ରନ୍ର ଲଢୁଆ ବ୍ୟାଟିଂ ଦଳକୁ ସଙ୍କଟରୁ ଉଦ୍ଧାର କରିବା ସହିତ ଚମତ୍କାର ବିଜୟ ଭେଟି ଦେଇଥିଲା। ଚଳିତ ବିଶ୍ୱକପ୍ରେ ପାକିସ୍ତାନ କ୍ରମାଗତ ଦ୍ୱିତୀୟ ବିଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି।